କେନ୍ଦୁଝରରେ 7 ଦିନ ମଧ୍ୟରେ ସାପ କାମୁଡ଼ାରେ 4 ଛାତ୍ରଛାତ୍ରୀଙ୍କ ମୃତ୍ୟୁ ପରେ ଚେତିଲା ପ୍ରଶାସନ। ପ୍ରତି ତହସିଲଦାରଙ୍କ ନେତୃତ୍ୱରେ ଭିତ୍ତିଭୂମି ଯାଞ୍ଚ ପାଇଁ ଗଠନ ହେଲା ଟିମ୍। ଆଗକୁ ଏପରି ଘଟଣା ରୋକିବା ପାଇଁ ପ୍ରଶାସନ ସଜାଗ ହୋଇଛି। ସାପ କାମୁଡ଼ାରେ ଚାଲିଗଲା ଗୋଟିଏ ପରିବାରର ଦୁଇ ଭାଇଙ୍କ ଜୀବନ। ଏଭଳି ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି ଦେବଗଡ଼ ଥାନା ଅନ୍ତର୍ଗତ ଜାଙ୍ଗଲିକୁଦ ଗାଁରୁ। ଗାଁରେ ରହୁଥିବା ସର୍ବେଶ୍ୱର ଦେହୁରୀଙ୍କ ଦୁଇ ପୁଅଙ୍କର ଚିତି ସାପ କାମୁଡ଼ାରେ ଦେହାନ୍ତ ହୋଇଛି। ଖୁବ୍ ଶୀଘ୍ର ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ର ଫିଟିବ ଗୁମର। ରାଜ୍ୟ ବାହାରର ମାଷ୍ଟର ମାଇଣ୍ଡଙ୍କ ପାଖରେ ପହଞ୍ଚି ପାରିଛି ପୋଲିସ। ହ୍ୱାଟ୍ସଆପ୍ ଏବଂ ଅନ୍ୟ ନେଟୱାର୍କିଂ ମାଧ୍ୟମରେ ଯାଉଥିଲା ପ୍ରଶ୍ନପତ୍ର। ସେପରି ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଟାର୍ଗେଟ କରୁଥିଲେ ଦଲାଲ। ଉଦ୍ଧାର ହୋଇଥିବା ପରୀକ୍ଷାର୍ଥୀଙ୍କ ସହିତ 100ରୁ ଅଧିକ ହୋଇଥିବା ଦଲାଲି ନେଇ ସୂଚନା ଦେଇଛନ୍ତି ଏସ୍ପି। ଓଏସ୍ଏସ୍ସି ଏହି 100ରୁ ଅଧିକ ଆଶାୟୀଙ୍କ ତାଲିକା ମାଗିଥିବା ନେଇ ସୂଚନା ଦେଇଛନ୍ତି ସାଗରିକା ନାଥ। ଏହା ସହିତ ଘଟଣାରେ ଓଏସ୍ଏସ୍ସିର କୌଣସି ଅଧିକାରୀଙ୍କର ସମ୍ପୃକ୍ତି ନଥିବା କହିଛନ୍ତି। 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗସ୍ତ ସମୟରେ ରାଷ୍ଟ୍ରପତି ଭବନରେ ଅତୁଟ ବନ୍ଧନ କାର୍ଯ୍ୟ ରାଜଭବନରେ ଅତୁଟ ବନ୍ଧନ କାର୍ଯ୍ୟକ୍ରମରେ ଯୋଗଦେବେ। ଆସନ୍ତାକାଲି କଟକରେ ମା ଚଣ୍ଡୀଙ୍କ ଦର୍ଶନ ସହିତ ହାଇକୋର୍ଟର 75ତମ ପୂର୍ତ୍ତି ଉତ୍ସବରେ ଉଦ୍ବୋଧନ ଦେବେ। ସେପରି ଗୁରୁବାର ଭୁବନେଶ୍ୱର ତମାଣ୍ଡୋରେ ସାଧାରଣ ସଭାରେ ସାମିଲ ହେବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ କାରକେଡ୍ ରିହର୍ସାଲ ହୋଇଛି। ବ୍ଲୁ ବୁକ୍ ଆଧାରରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। Route line, carcade, traffic, parking ବ୍ୟବସ୍ଥା ହୋଇଛି। ବନକଲାଗି ନୀତିକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ମନ୍ଦିର ପ୍ରଶାସନର ନିଷ୍ପତ୍ତିକୁ ଦତ୍ତ ମହାପାତ୍ର ବିରୋଧ କରିଛନ୍ତି। ପ୍ରଶାସନ କହିଥିଲା ଆସନ୍ତାକାଲି ଅର୍ଥାତ୍ ବୁଧବାର ଦିନ ବନକଲାଗି ନୀତି ହେବ। ଦତ୍ତ ମହାପାତ୍ର କହିଲେ ସେମାନେ ପ୍ରସ୍ତୁତ ନାହାନ୍ତି, ଗୁରୁବାର ବନକଲାଗି ନୀତି ହେବ ବୋଲି କହିଛନ୍ତି। ଦତ୍ତ ମହାପାତ୍ରଙ୍କ ସହିତ ଆଲୋଚନା କରିଥିଲେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ଏହାପରେ ଆସନ୍ତାକାଲି ବନକଲାଗି ନୀତି ହେବ ବୋଲି କହିଥିଲା ଶ୍ରୀମନ୍ଦିର ପ୍ରଶାସନ, ଆଉ ଏହାକୁ ବିରୋଧ କରିଛନ୍ତି ଦତ୍ତ ମହାପାତ୍ର। ପୂର୍ବରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି ବିଶୃଙ୍ଖଳା ପ୍ରସଙ୍ଗ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦତ୍ତ ମହାପାତ୍ର ନିଯୋଗକୁ କାରଣ ଦର୍ଶାଅ ନୋଟିସ୍ କରାଯାଇଥିଲା। ସୁଦୃଶ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। 2 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜିରୁ ଆସନ୍ତାକାଲି ସକାଳ 8:30 ସୁଦ୍ଧା ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ପୁରୀ, ଖୋର୍ଦ୍ଧାରୁ ନେଇ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 26 ତାରିଖରୁ 27 ତାରିଖ ସକାଳ 8:30 ଯାଏଁ ମାଲକାନଗିରି, କୋରାପୁଟ, କଳାହାଣ୍ଡି, ନୂଆପଡ଼ା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପୁରୀରେ ତଳକୁ ଧସିଲା ରାସ୍ତା। ବେଡ଼ି ହନୁମାନ ମନ୍ଦିର ସମ୍ମୁଖରେ 20 ଫୁଟ ଚଉଡ଼ା ରାସ୍ତା ତଳକୁ ଦବିଯାଇଛି। ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇଛନ୍ତି। ନିମ୍ନମାନର କାମ ହୋଇଥିବାରୁ ପ୍ରାୟ 20 ଫୁଟର ରାସ୍ତା 5 ଫୁଟ ତଳକୁ ଦବି ବିରାଟ ଖାଲ ସୃଷ୍ଟି ହୋଇଛି। ତେବେ ରାସ୍ତାଟି ସମ୍ବେଦନଶୀଳ ଏବଂ ଜନଗହଳିପୂର୍ଣ୍ଣ ରାସ୍ତା ହୋଇଥିବା ବେଳେ ଏହି ବାଟ ଦେଇ ଅନେକ ପର୍ଯ୍ୟଟକ ଯିବା ଆସିବା କରନ୍ତି। ଏହି ରାସ୍ତା ଦେଇ ଏକ ଯାତ୍ରୀବାହୀ ବସ୍ ଯାଉଥିବା ବେଳେ ରାସ୍ତା ଆହୁରି ଦବି ଯାଇଥିଲା। ତେବେ ଏକ ବଡ଼ ଦୁର୍ଘଟଣାରୁ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପାଣି ପିଇବାକୁ ନଦୀକୁ ଯାଇଥିଲେ ଗୋରୁ ପୋଲ, ଆଉ ହଠାତ୍ ମାଡ଼ି ଆସିଲା ପାଣି, ଆଉ ଭାସିଗଲେ ଶହ ଶହ ଗାଈଗୋରୁ। ବୌଦ୍ଧ ହରଭଙ୍ଗାରୁ ମହାନଦୀରେ ପାଣି ପିଇବାକୁ ଆସି ଶହ ଶହ ଗୋରୁ ଭାସୁଥିବାର ଦେଖିବାକୁ ମିଳିଛି। ହୀରାକୁଦ ଜଳଭଣ୍ଡାରରେ ଗେଟ୍ ଖୋଲାଯିବା ପରେ ମହାନଦୀରେ ପାଣି ବୃଦ୍ଧି ପାଇଛି। ଆଉ ନଦୀକୁ ପାଣି ପିଇବାକୁ ଆସିଥିବା ଶହ ଶହ ସଂଖ୍ୟାରେ ଗାଈଗୋରୁ ଭାସି ଯାଉଥିବାର ଦେଖିବାକୁ ମିଳିଥିଲା। ନଦୀରେ ପାଣି ମାଡ଼ି ଆସିବାରୁ ଦୀର୍ଘ ସମୟ ଧରି ଜଳବନ୍ଦୀ ରହିଥିଲେ ଗୋରୁପଲ। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଏମାନଙ୍କୁ ଉଦ୍ଧାର କରାଯାଇଥିଲା। ପ୍ରାଥମିକ ବିଦ୍ୟାଳୟର ବିକଳ ଚିତ୍ର। ପଲିଥିନ୍ ଭରସାରେ ସ୍କୁଲ। ବର୍ଷା ହେଲେ ଶ୍ରେଣୀଗୃହ ଛାତରୁ ପାଣି ଗଳୁଛି। କ୍ଲାସରୁମ୍ ପରିବର୍ତ୍ତେ ବାରଣ୍ଡାରେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ପାଣି ନ ଗଳିବାକୁ ବିଦ୍ୟାଳୟ ଛାତରେ ଜରି ପଡ଼ିଛି। ଅବ୍ୟବସ୍ଥାରେ ଦିନ ଦିନ ଧରି ମାଲକାନଗିରି ବାଲିମେଳା କଲୋନୀ 12 ନମ୍ବର ପ୍ରାଥମିକ ବିଦ୍ୟାଳୟ ଚାଲିଛି। ବର୍ଷ ବର୍ଷ ଧରି ସ୍କୁଲର ମରାମତି ପାଇଁ ଗୁହାରି କରିବା ପରେ କେହି ନ ଶୁଣିବାରୁ ଅତିଷ୍ଠ ହୋଇ ବିଦ୍ୟାଳୟରେ ତାଲା ପକାଇ ଦେଇଥିଲେ ଅଭିଭାବକ। ଗତବର୍ଷ ଜୁଲାଇ ମାସରେ ବ୍ଲକ ତରଫରୁ ଏକ ଚିଠି ଜିଲ୍ଲାପାଳଙ୍କୁ କରାଯାଇ ସମସ୍ତ ସମସ୍ୟା ବିଷୟରେ ଜଣାଇଥିଲେ।
ବିଜେପିର ଅଭିନବ ପ୍ରତିବାଦ। ଡେଙ୍ଗୁ ମୃତ୍ୟୁକୁ ନେଇ ମଶାରୀ ଟାଙ୍ଗି ପ୍ରତିବାଦ କଲେ ବିଜେପି କର୍ମୀ। ବିଏମ୍ସି ଅଫିସ ଆଗରେ ଦେଲେ ଧାରଣା। ରାଜଧାନୀରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। ଡେଙ୍ଗୁ ବେକାବୁ ହେଉଥିବା ବେଳେ ପ୍ରଶାସନ ଏ ଦିଗରେ ସଠିକ୍ କାର୍ଯ୍ୟ କରୁନଥିବା ଅଭିଯୋଗ କରି ଧାରଣା ଦେଇଛନ୍ତି ବିଜେପି କର୍ମୀ। ହାତୀ ପାଇଁ ରାତି ଅନିଦ୍ରା, ଗାଁ ଲୋକେ ପାଳି କରି ହାତୀ ଜଗୁଛନ୍ତି। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ବତେମୁରା ପଞ୍ଚାୟତର ଲୋକଙ୍କୁ ହାତୀ ଭୟ ଘାରିଛି। ଗତ କିଛି ଦିନ ହେବ ଏକ ଦନ୍ତା ହାତୀ ଗାଁ ମୁଖା ହୋଇଥିବାରୁ ବଳାରଙ୍ଗା ଏବଂ କୁଢ଼େନିସା ଗାଁର ଲୋକେ ପାଳି କରି ହାତୀ ଜଗୁଛନ୍ତି। ବନ୍ଧ ଭାଙ୍ଗିଯିବାରୁ ଚାଷବାସ ନଷ୍ଟ ହୋଇଛି। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବହୁ ଲୋକ ଏବେ ବି ପାଣି ଘେରରେ। ବହୁ ଅସୁବିଧା ଭୋଗୁଥିବା ବେଳେ ଚାଷୀ କ୍ଷତିରେ ପଡ଼ିଛି। ଅଧିକ ବର୍ଷା ଯୋଗୁଁ ଚାଷ ଜମିଗୁଡ଼ିକରେ ପାଣି ଜମି ରହିଛି। ବନ୍ଧ ଭାଙ୍ଗିଯାଇ 10ରୁ 12 ଏକର ଚାଷ ଜମିରେ ପାଣି ମାଡ଼ିଯିବାରୁ ଚାଷ ସବୁ ନଷ୍ଟ ହୋଇଛି। ଆଉ କିଛି ଜମିରୁ ଫସଲ ପାଣିରେ ଧୋଇ ନେଇଯାଇଛି। ଭିଏତନାମରୁ ଜଣେ ଯୁବକ ବିମାନ ଯୋଗେ ଫେରି ନିଜ ଘରକୁ ଯାଉଥିବା ବେଳେ ଲିଫ୍ଟ ଦେଇ ଯୁବକ ଜଣଙ୍କୁ ନିସ୍ତୁକ ପିଟିବା ସହିତ ଲୁଟପାଟ କରିଛନ୍ତି ଦୁର୍ବୃତ୍ତ। ପୋଲିସ ଦୁର୍ବୃତ୍ତମାନଙ୍କୁ ଧରିବାରେ ସଫଳ ହୋଇଛି। ଲୁଟେରାଙ୍କଠାରୁ ନଗଦ ଟଙ୍କା ସହିତ ପାସପୋର୍ଟ, ଆବଶ୍ୟକୀୟ ଡକୁମେଣ୍ଟ ପୋଲିସ ଉଦ୍ଧାର କରିଛି। ସିସିଟିଭି ଫୁଟେଜ ଯାଞ୍ଚ କରି ଗାଡ଼ି ଏବଂ ଗାଡ଼ି ମାଲିକକୁ ଧରି ପଚରା ଉଚରା କରାଯାଇଥିଲା। 4 ଜଣଙ୍କୁ ପୋଲିସ ଗିରଫ କରି ଅଟକ ରଖିଥିବା ବେଳେ ସେମାନଙ୍କଠାରୁ ପାସପୋର୍ଟ ଏବଂ ଭିସା ସହିତ ଆବଶ୍ୟକ ଡକୁମେଣ୍ଟ ଆଉ ଟଙ୍କା ଉଦ୍ଧାର ହୋଇଛି। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଦୁର୍ଘଟଣା ବଦଳାଇ ଦେଲା ଜୀବନ। ବାଲେଶ୍ୱର ବାହାନଗା ଅଦିମିଳା ଗାଁରେ ପାଠ ପଢ଼ାଉଥିବା ଜଣେ ଶିକ୍ଷକ ଅସହାୟ ହୋଇପଡ଼ିଛନ୍ତି। ଗାଁରେ ବୁଲି ବୁଲି ପିଲାଙ୍କୁ ପାଠ ପଢ଼ାଉଥିବା ବେଳେ ଦୁର୍ଘଟଣା ଜୀବନ ବଦଳାଇ ଦେଇଛି। ଅଭାବ ଅନଟନ ଭିତରେ ଜୀବନ ବିତୁଥିବା ବେଳେ ଚିକିତ୍ସା ପାଇଁ ଅର୍ଥ ଅଭାବ ରହିଛି। ଭଙ୍ଗାରୁଜା ଘରେ ଅସହାୟ ଅବସ୍ଥାରେ ପରିବାର ସହ ରହୁଥିବା ବେଳେ ଏବେ କିଛି ସହାୟତା ଅପେକ୍ଷାରେ ଅଛନ୍ତି ରାମଚନ୍ଦ୍ର ଏବଂ ତାଙ୍କ ପରିବାର। ପାରିଶ୍ରମିକ ନ ଦେଇ ହୋଟେଲରୁ ବାହାର କରିଦେଲେ ବୃଦ୍ଧାଙ୍କୁ। ବାଲେଶ୍ୱର ଉତ୍ତରେଶ୍ୱରର ଏକ ହୋଟେଲରେ କାମ କରୁଥିବା ଜଣେ ବୃଦ୍ଧାଙ୍କୁ ଅସହାୟ ଅବସ୍ଥାରେ ତଡ଼ି ଦେଇଛନ୍ତି ହୋଟେଲ ମାଲିକ। ବୃଦ୍ଧା ଜଣଙ୍କ 8ରୁ 9 ବର୍ଷ ଧରି କାମ କରିଥିବା ବେଳେ ତାଙ୍କ ପାରିଶ୍ରମିକ ନ ଦେଇ ହୋଟେଲରୁ ବାହାର କରିଦିଆଯାଇଛି। ଜନଶୁଣାଣିକୁ ଆସିଲେ ଆଉ ନିରାଶ ହୋଇ ଫେରିଲେ। ଦିବ୍ୟାଙ୍ଗ ଯୁବକଙ୍କୁ ନା ବସିବାକୁ ଦେଲେ ନା ଅଭିଯୋଗ କେହି ଶୁଣିଲେ। ରାଜବୋଡ଼ାସମ୍ବର ବ୍ଲକ ନାଗେନମାଲ ଗାଁର ଜଣେ ବ୍ୟକ୍ତି ତାଙ୍କ 15 ବର୍ଷର ଅସହାୟ ପୁଅକୁ ନେଇ ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଯାଇ ନିରାଶ ହୋଇଥିବା ଅଭିଯୋଗ କରିଛନ୍ତି। ପୁଅର ପାଠପଢ଼ାରୁ ନେଇ ଚିକିତ୍ସା ପର୍ଯ୍ୟନ୍ତ କିଛି ସହାୟତା ଆଶାରେ ଜନଶୁଣାଣିକୁ ଯାଇଥିଲେ ଜିଲ୍ଲାପାଳଙ୍କ ସାମ୍ନାରେ ଗୁହାରି କରିବେ ବୋଲି, ହେଲେ ସେଠାରେ ତାଙ୍କୁ ଉପେକ୍ଷା କରାଯାଇଥିବା ଅଭିଯୋଗ ହୋଇଛି। ଚାକିରି ପଛର ନ ଗଡ଼ାଇ ମାଛ ଚାଷ କରି ସଫଳ ହୋଇଛନ୍ତି କେନ୍ଦୁଝର ଚମ୍ପୁଆ ମୁନାପଶିର ଶୁଭେନ୍ଦୁ ମହାନ୍ତ। ଏକ ଘରୋଇ କମ୍ପାନୀରେ କାମ କରୁଥିଲେ ବି ସେଠାରୁ ଆସି ନିଜେ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଶୁଭେନ୍ଦୁ। ଯୁବକ ଜଣଙ୍କ ପ୍ରଥମେ ଅଳ୍ପ କିଛି ଚାଷ କାମ ଆରମ୍ଭ କରିଥିଲେ। ଧୀରେ ଧୀରେ ଲାଭ ହେବାରୁ ବଡ଼ ଆକାରରେ 12ଟି ପୋଖରୀରେ ଚାଷ ଆରମ୍ଭ କରିଥିଲେ। ଏବେ ନିଜେ ସ୍ୱାବଲମ୍ବୀ ହେବା ସହିତ ଗାଁର ଅନ୍ୟମାନଙ୍କୁ ମଧ୍ୟ ରୋଜଗାରକ୍ଷମ କରିପାରିଛନ୍ତି। ସମସ୍ୟା ନେଇ ଲୋକଙ୍କୁ ପ୍ରଶାସନ ନିକଟକୁ ଯିବାକୁ ପଡୁନି। ଏଠି ଖୋଦ୍ ନିଜେ ପ୍ରଶାସକ ଲୋକଙ୍କ ପାଖକୁ ଯାଉଛନ୍ତି। ଗାଁ ଗାଁ ବୁଲି ଲୋକଙ୍କ ପାଖରେ ପହଞ୍ଚି ସମସ୍ୟା ବାବଦରେ ପଚାରି ବୁଝୁଛନ୍ତି। କଳାହାଣ୍ଡି ଗୋଲମୁଣ୍ଡା ବ୍ଲକ ଅଧ୍ୟକ୍ଷଙ୍କ ଉଦ୍ୟମରେ ଅଧିକାରୀମାନେ ଲୋକଙ୍କ ସମସ୍ୟା ବାବଦରେ ବୁଝୁଛନ୍ତି। ବିଭିନ୍ନ ଅଧିକାରୀମାନେ ଗାଁରେ ଘର ଘର ବୁଲି ଲୋକଙ୍କ ସମସ୍ୟା ପଚାରି ବୁଝୁଛନ୍ତି। ଖାଲି ସେତିକି ନୁହେଁ, ଲୋକଙ୍କର ସମସ୍ୟା ଶୁଣିବା ସହିତ ଖୁବ୍ ଶୀଘ୍ର ସମାଧାନ ବି କରୁଛନ୍ତି, ଯାହାକୁ ନେଇ ବିଭିନ୍ନ ମହଲରେ ଏହାକୁ ସ୍ୱାଗତ କରାଯାଇଛି। ଦୁର୍ବଳ ନଦୀବନ୍ଧ ଯୋଗୁଁ ଚିନ୍ତାରେ ପଡ଼ିଛନ୍ତି ଲୋକେ। ହୀରାକୁଦରେ ଜଳସ୍ତର ଯେତିକି ବଢୁଛି ସେତିକି ଭୟ ବଢୁଛି। ପୁରୀ କଣାସ ମାଟିଆପଡ଼ା ଦୟାନଦୀ ବନ୍ଧରେ ବଡ଼ ବଡ଼ ଘଳିଆ ଯୋଗୁଁ ଲୋକଙ୍କ ମଧ୍ୟରେ ଆତଙ୍କ ଦେଖିବାକୁ ମିଳିଛି। ନଦୀବନ୍ଧ ଆଉ ଘଳିଆ ପଡ଼ିବା ଯୋଗୁଁ ପ୍ରତିରୋଧ କରିବା ପାଇଁ ବାଲି ପକାଯାଇଥିଲା, ହେଲେ ତାହା ବି ନଷ୍ଟ ହୋଇଗଲାଣି। ସେହି ସ୍ଥାନଗୁଡ଼ିକ ମରାମତି କରିବାକୁ କୁହାଯାଇଥିଲା, ହେଲେ ତାର ସଠିକ୍ ମରାମତି ନ ହୋଇ ବାଲି ପକାଯାଇଥିବାରୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଅନନ୍ୟା ଏମ୍ଜିପିଏଲ୍ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ଏସ୍ଏଚ୍ଜି ମହିଳାଙ୍କୁ ମିଳିଲା ସମ୍ମାନ, ଯେଉଁଥିରେ ସାମିଲ ହୋଇଥିଲେ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ରହିଛି ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା।
ଏହି ଅବସରରେ ଯେଉଁ ମହିଳାମାନେ ଆତ୍ମନିର୍ଭରଶୀଳ ହୋଇଛନ୍ତି, ସମସ୍ତଙ୍କୁ ପୁରସ୍କୃତ କରାଯାଇଥିଲା। ସେହିଭଳି ମହିଳାମାନେ କେମିତି ସ୍ୱାବଲମ୍ବୀ ହୋଇପାରିବେ, ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା।